ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କୁରୁଣ୍ଟି ଗ୍ରାମର ଗଣେଶ୍ୱର ସାହୁ, ବୟସ 42, ଟାଟା ଷ୍ଟିଲ ବିଏସ୍ଏଲ୍ କମ୍ପାନୀର ଏକ ଠିକା ସଂସ୍ଥା ରେଡ଼ିକାଷ୍ଟ ଇଣ୍ଡଷ୍ଟ୍ରିଆଲ ସର୍ଭିସରେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳ ୮:୩୦ ସମୟ ଗଣେଶ୍ୱର ସାହୁ କାର୍ଯ୍ୟ କରିବାକୁ ଟାଟା ବିଏସ୍ଏଲ୍ ପରିସରକୁ ପ୍ରବେଶ କରିଥିଲେ। ସକାଳ ୧୦:୩୦ ସମୟରେ ବାହାରକୁ ଯାଇଥିଲେ। ଅପରାହ୍ନ ୧ ଘଟିକା ସମୟରେ ନରେନ୍ଦ୍ରପୁର ଫ୍ଲାଏଓଭରଠାରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ନିକଟସ୍ଥ ଅନୁଗୁଳ ଚିକିତ୍ସାଳୟକୁ ପଠାଇଥିଲେ ଓ ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ଟାଟା ଷ୍ଟିଲ୍ ଗେଟ୍ ଆଗରେ କୁରୁଣ୍ଟି ଗ୍ରାମବାସୀମାନେ ମୃତ ଶରୀରକୁ ନେଇ ଦୀର୍ଘ ୩ ଘଣ୍ଟା ଅନଶନ ପରେ କମ୍ପାନୀ ତରଫରୁ କ୍ଷତିପୂରଣ ବାବଦକୁ ୧,୧୦,୦୦୦ ଟଙ୍କା ମିଳିଥିଲା ଏବଂ ପିଏଫ୍, ଇଏସ୍ଇ ବାବଦକୁ ସମ୍ପୂର୍ଣ୍ଣ ସୁବିଧା ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ମୋ ନାଁ ଆଜ୍ଞା ସୁଦର୍ଶନ ସାହୁ। ଆମର ଫାଇନାଲ୍ ହେଲା 1,10,000 ଟଙ୍କା କମ୍ପାନୀ ତରଫରୁ, କଣ୍ଟ୍ରାକ୍ଟ ତରଫରୁ ମିଳିଲା। ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା। ଆଉ ତାଙ୍କର ଏସ୍ଆଇ ଯାହା କଟିଛି ଯେଉଁ ପ୍ଲାଣ୍ଟର, ସେ ପଇସା ସବୁ ମିଳିବ। ପ୍ଲସ୍ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଆକ୍ସିଡେଣ୍ଟ କେସ୍ ସାର୍ଟିଫିକେଟ୍ ଆସିଲା ପରେ, କେସ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟରୁ ମିଳିବା କଥା ମିଳିବ। ଲାଷ୍ଟ ଉଠିବ ଆଜ୍ଞା। ପ୍ଲସ୍ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଟ୍ରଲର ସାଇଡ଼୍ ମାରି ପଳେଇ ଯାଇଛି, ସେଇଟା କେସ୍ ହେବ। ଥାନାବାଲା ବି ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି ଆମକୁ। ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଯାହା ବି ମିଳିଲା, ସେ ଯେ କେତେ ଟଙ୍କା ମିଳିବ ଆମେ କହିପାରିବୁନି। ସେଇଟା ଯାହା ମିଳିବା କଥା ମିଳିବ, ସେତିକି ଆମ ଦାବି ଆପତ୍ତି।
ଆଉ କ'ଣ ତାର ଗଭର୍ଣ୍ଣମେଣ୍ଟ ତାଙ୍କର କମ୍ପାନୀ ବେନିଫିଟ୍ ଅନୁଯାୟୀ ସେ ଯାହା ପାଇବା କଥା ସେ ଦେବା ପାଇଁ କମ୍ପାନୀ ରାଜି।
ଏ କଣ୍ଟ୍ରାକ୍ଟରରୁ ତାରକୁ କ'ଣ ତାର ସାହାଯ୍ୟ ସହଯୋଗ କ'ଣ ମିଳିବ? ତାର ଛୋଟ ପିଲା ଅଛନ୍ତି।
ସହାନୁଭୂତି ଅନୁଯାୟୀ ଯାହା ତାର ଯେଉଁ ଏବେ କାମ ପାଇଁ ସେ ତାଙ୍କର ଦେବା କଥା ଯାହା ଦେଇଛନ୍ତି। ଆଉ ସେ ଯେଉଁ କାମ କରୁଥିଲା, ତାର ଏ ଯେଉଁ ମାସର ତାର ଫୁଲ୍ ପେମେଣ୍ଟଟା ପାଇବ।
ଆଉ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କୋଲାପ୍ସ କଲା ନା ଆଉ?
ନାଇଁ, କଲେକ୍ଟ କଲା, ଡେଡ୍ ବଡି ଗଲେ ନେଇଗଲେ।
ଓଡ଼ପଡ଼ାରୁ ଚୌବନ ଭୂତିଆଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।